ରାୟଗଡ଼ାରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାୟଗଡ଼ା ସହରର ଦୁଇଟି ସାହି ମଧ୍ୟରେ ଘଟିଛି ଗୋଷ୍ଠୀ ସଂଘର୍ଷ। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ରୟତ କଲୋନୀ ଦଳିତ ସାହିର କାମେଶ୍ୱର ନାୟକ ଓ ମୁନ୍ନା ପ୍ରଧାନ। ଆଜି ଜିଲ୍ଲା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପକ୍ଷେ ଗଣ୍ଡଗୋଳ ପ୍ରଶମିତ କରିବା ପାଇଁ ଯାଇଥିବା ପୋଲିସ ଉପରେ ମଧ୍ୟ ଆକ୍ରମଣ ହୋଇଛି। ହେଲେ କୌଣସି ପୋଲିସ ଏଥିରେ ଆହତ ହୋଇନାହାନ୍ତି। ପରିସ୍ଥିତି ଉତ୍ତେଜନାମୂଳକ ରହିଛି। ଫଳରେ ଅଧିକ ଫୋର୍ସ ସାହି ପାଖରେ ମୁତୟନ ହୋଇଛନ୍ତି। ଏସ୍ଡିପିଓ ଦେବଜ୍ୟୋତି ଦାସ କହିଛନ୍ତି, ପରିସ୍ଥିତି ଉପରେ କଡ଼ା ନଜର ରହିଛି। ଉଭୟ ସାହିରେ 144 ଧାରା ଜାରି କରାଯାଇଛି। ରଥଯାତ୍ରାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଯାଇ ପୋଲିସ ବାହିନୀ ଫ୍ଲାଗ ମାର୍ଚ୍ଚ କରୁଥିବା ଦେଖାଦେଇଛି। ଗୋଷ୍ଠୀ ସଂଘର୍ଷ ବେଳେ କାମେଶ୍ୱର ଓ ମୁନାଙ୍କ ଉପରେ ଆକ୍ରମଣ ହୋଇଥିଲା। ଉଭୟଙ୍କ ଶରୀରରେ ଗଭୀର ଆହତ ଲାଗିଥିଲା। ରକ୍ତାକ୍ତ ଅବସ୍ଥାରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ବ୍ରହ୍ମପୁର ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିଥିଲେ। ରାୟଗଡ଼ାରୁ ପ୍ରଶାନ୍ତ ପାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।